ଆସିଛି ଗୋଟେ କପ୍ ସୁଜିରେ ଇନଷ୍ଟାଣ୍ଟ ଭାବେ ବନିଯାଉଥିବା ଗୋଟେ ବହୁତ ହି ବଢ଼ିଆ ଜଳଖିଆର ରେସିପି। ଏହାକୁ ଆପଣ ବ୍ରେକଫାଷ୍ଟରେ ଆରାମସେ ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଓମ୍ ସାଇରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପି ଯଦି ଭଲ ଲାଗେ, ସବୁଥରକ ଭଳି ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଇନଷ୍ଟାଣ୍ଟ ଜଳଖିଆ ରେସିପିକୁ। ତାହେଲେ ସୁଜିର ଏହି ଜଳଖିଆକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ହେବ ସୁଜିକୁ ନେଇଯାଇଛି। ମୁଁ ଏଠି ମୋଟା ଦାନା ବାଲା ସୁଜି ନେଇଛି। ଏଥିରେ ସେମିତି କିଛି ବି ନାହିଁ ଏଇ ଜଳଖିଆରେ। ଆପଣ ଚାହିଁଲେ ତ ମୋଟା ଦାନା ବାଲା ସୁଜି ନେଇପାରିବେ, ନହେଲେ ତ ପତଳା ବାଲା ସୁଜି ମଧ୍ୟ ନେଇପାରିବେ। ବାସ୍ ଏତିକି, ଆପଣ କମ୍ ଅଧିକ କେତିକି ବନେଇବେ ସେଇ ହିସାବରେ କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ଆଜି ଯେହେତୁ ମୁଁ କମ୍ ବନାଉଛି, ସେଥିପାଇଁ ମୁଁ ଗୋଟେ ବାଉଲ୍ ହେବ ନେଇଛି। ତ ଏଠି ନେଇଯାଇଛି ବର୍ତ୍ତମାନ ଗୋଟେ ମିକ୍ସିଂ ଜାର୍। ସେଥିରେ ଏବେ ରଖିଥିବା ଆମର ଗୋଟେ ବାଉଲ୍ ସୁଜିକୁ ଆଡ଼୍ କରି ନେଉଛି। ତ ସୁଜିକୁ ଦେଇସାରିଲା ପରେ ଏବେ ସେ ସେମ୍ ବାଉଲରେ ପୁରା ଫୁଲ୍ ଗୋଟେ ବାଉଲ୍ ହେବ ପାଣିକୁ ଆଡ଼୍ କରି ନେଇଛି। ବର୍ତ୍ତମାନ ଏଠି ନେଇଯାଇଛି 2ରୁ 3 ବଡ଼ ଚାମଚ ହେବ ଦହି। ଦହିକୁ ମଧ୍ୟ ଆଡ଼୍ କରି ନେଉଛି। ବାସ୍ ଅଳ୍ପ ଦହି, ବେଶୀ ନେବା କିଛି ବି ଦରକାର ନାହିଁ। ଆଉ 2-3 ଚାମଚ ହେବ ପାଣି ଦେଇକି ଆଡ଼୍ କରି ନେଇଛି। ଏବେ ଆମର ନର୍ମାଲ ତେଲକୁ ଆଡ଼୍ କରି ନେଇଛି 2-3 ଚାମଚ ହେବ। ଏବେ ୟାକୁ କଭର୍ କରିକି ବାସ୍ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ନେଇ ଆସିଛି। ଏକଦମ ପୁରା ଫାଇନଲି, ପୁରା ସ୍ମୁଥଲି ବ୍ୟାଟର ବନେଇ ନେଇଛି। ତ ଏଠି ବର୍ତ୍ତମାନ ଏବେ ଏହିପରି ଗୋଟେ ବାଉଲକୁ ସବୁ ବ୍ୟାଟରକୁ ରଖିନେଲା ପରେ ଏବେ ବାକି ଆଉ ସବୁ ଜିନିଷକୁ ନେଇଯିବା। ଏଠି ମୁଁ ଗୋଟେ ଛୋଟ ଚାମଚ ହେବ କଞ୍ଚା ଜିରାକୁ ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଇଛି। ଏଠି ଏବେ ହାଫ୍ ଚାମଚ ହେବ ଚିନିକୁ ଆଡ଼୍ କରି ନେଇଛି। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଥିରେ ବାସ୍ ଆଉ ବେଶୀ କୌଣସି ପ୍ରକାର ଜିନିଷ ଦରକାର ନାହିଁ। ବାସ୍ ଏତିକି ଜିନିଷରେ ହିଁ ଏହି ଜଳଖିଆ ଆମର ବହୁତ ବଢ଼ିଆ ସେ ବନିବ ଆଉ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଖାସ୍ କରିକି ଯେକୌଣସି ରାଗ ରାଗ ଚଟଣି ସହିତ ଖାଇବା ପାଇଁ ଏଇଟା ମସ୍ତ ଲାଗିଥାଏ। ତ ବର୍ତ୍ତମାନ ଏଠି ସବୁକୁ ମିକ୍ସ କରିନେଲା ପରେ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣିକୁ ନେଇଯାଇଛି। ଏହିପରି ଗୋଟେ ଷ୍ଟାଣ୍ଡକୁ ରଖି ନେଉଛି। ଏବେ କଭର୍ କରିକି ବାସ୍ 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ନେବା, ଆମର ପାଣି ଟିକେ ଫୁଟିବା ପାଇଁ ଆଉ କଡ଼େଇ ଗରମ ହେବା ପାଇଁ। ସେଇ ଭିତରେ ଏମିତି ଗୋଟେ ଛୋଟ ପ୍ଲେଟ୍କୁ ମୁଁ ନେଇଯାଇଛି। ସେଥିରେ ଏବେ 2 ଚାମଚ ହେବ ତେଲକୁ ଆଡ଼୍ କରି ନେଇଛି। ଏବେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଚାରିପଟ ଗ୍ରୀସ୍ କରିନେବା। ତ ପ୍ଲେଟ୍ରେ ଚାରିପଟ ଭଲ ଭାବରେ ତେଲକୁ ଲଗାଇ ନେଲା ପରେ ଏଠି ବ୍ୟାଟରରେ ବର୍ତ୍ତମାନ ଦେଇଦେବା 2ରୁ 3 ପିଞ୍ଚ ହେବ ଖାଇବା ସୋଢ଼ା। ଖାଇବା ସୋଢ଼ା ବଦଳରେ ଆପଣ ଫ୍ରୁଟ୍ ସଲ୍ଟ ବା ଇନୋକୁ ମଧ୍ୟ ନେଇପାରିବେ, ବିନା ଫ୍ଲେଭର ବାଲା। ଖାଇବା ସୋଢ଼ା ଏଠି ଆଡ଼୍ କରୁଛି ଏଥିପାଇଁ, କାରଣ ଯେହେତୁ ଆଜି ଆମେ ଏଇଟାକୁ ଇନଷ୍ଟାଣ୍ଟ ବନାଉଛେ ଆଉ ୟାକୁ ରେଷ୍ଟ ପାଇଁ ମଧ୍ୟ ଛାଡ଼ୁନେ, ତ ସେଥିପାଇଁ ଖାଇବା ସୋଢ଼ା ନେବା ଦ୍ୱାରା ଏଇଟା ଫୁଲିକି ବହୁତ ଭଲ ଭାବରେ ଆଉ ବହୁତ ଜଲ୍ଦି ହେବ। ତ ଖାଇବା ସୋଢ଼ାକୁ ଆଡ଼୍ କରିସାରିଲା ପରେ ବେଶୀ ସମୟ ଏଇଟାକୁ ଆଉ ମିକ୍ସ କରିବା କିଛି ବି ଦରକାର ନାହିଁ। ବାସ୍ ଅଳ୍ପ ସମୟ ପାଇଁ ଟିକେ ଗୋଟେ ଡିରେକ୍ସନ୍ରେ ମିକ୍ସ କରିନେଲା ପରେ ଆପଣ ଏଠି ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ମୁଁ କେତିକିରେ ରଖିଛି। ବାସ୍ ଏତିକି କନସିଷ୍ଟେନ୍ସି ହିଁ ରଖିବେ। ତାପରେ ଆମେ ଯେଉଁ ପ୍ଲେଟ୍ରେ ତେଲକୁ ଲଗେଇ ନେଇଥିଲେ, ସେ ପ୍ଲେଟ୍ରେ ଏବେ ସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ତ ପ୍ଲେଟ୍ରେ ସବୁ ବ୍ୟାଟରକୁ ଦେଇସାରିଲା ପରେ ଉପରେ ଏହିପରି ଟିକେ ଲଙ୍କାଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିନେବା, ଯାହାଫଳରେ କି ଏଇଟା ଦେଖିବା ପାଇଁ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଆଉ ଆଟ୍ରାକ୍ଟିଭ୍ ଲାଗିଥାଏ। ଏବେ ଉପରେ ଆଉ କିଛି ଧନିଆ ପତ୍ରକୁ ମଧ୍ୟ ମୁଁ ପକାଇ ନେଉଛି। ଏହି ଇନଷ୍ଟାଣ୍ଟ ଜଳଖିଆକୁ ଆପଣ ଛୁଆଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଆରାମସେ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ପାଣି ଫୁଟିକି କଡ଼େଇ ମଧ୍ୟ ବଢ଼ିଆ ସେ ଗରମ ହେଇଗଲାଣି। ଏବେ କେୟାରଫୁଲି ବାସ୍ ଆମେ ଯେଉଁ ପ୍ଲେଟ୍ରେ ବ୍ୟାଟରକୁ ରଖିଥିଲେ ତାକୁ ରଖିନେବା ଷ୍ଟାଣ୍ଡ ଉପରେ ଆଉ କଭର୍ କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ। ଲୋ ଫ୍ଲେମ୍ରେ ବର୍ତ୍ତମାନ ପୁରାପୁରି 15ରୁ 20 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଚେକ୍ କରିନେବା। ଏଠି ଏମିତି ହାତ ଲଗାଇଲେ ଉପରଟା ଦେଖନ୍ତୁ ପୁରାପୁରି ଡ୍ରାଏ ଲାଗୁଛି। ତାପରେ ମଧ୍ୟ ନାଇଫ୍ ସାହାଯ୍ୟରେ ଏହିପରି ସେଣ୍ଟରରୁ ଟିକେ ଚେକ୍ କରିନେବା। ଏଠି ଏବେ ନାଇଫ୍ ସାହାଯ୍ୟରେ ଚେକ୍ କଲା ପରେ ଏଠି ଦେଖନ୍ତୁ, ନାଇଫ୍ ପୁରାପୁରି କ୍ଲିନ୍ ଆସୁଛି। ତା ମାନେ ଏଇଟା ଆମର ଭଲ ଭାବରେ ହେଇଯାଇଛି। ଯଦି ନାଇଫ୍ରେ କିଛି ଲାଗୁଥିବ, ତାହେଲେ ଜାଣିବେ ଯେ ଏଇଟା ଭଲ ଭାବରେ ହେଇନି। କଭର୍ କରିକି ସେ ଲୋ ଫ୍ଲେମ୍ରେ ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେବେ। ତ ବର୍ତ୍ତମାନ କେୟାରଫୁଲି କାଢ଼ିକି ତାକୁ ରଖିନେଲା ପରେ ଟିକେ ସମୟ ଫ୍ୟାନ୍ରେ ଥଣ୍ଡା କରିନେଲା ପରେ ଏବେ ଏହାକୁ ଓଲଟେଇ ନେବା। ତ ଏହିପରି ଉପରେ ଗୋଟିଏ ପ୍ଲେଟ୍କୁ ରଖିକି ଓଲଟେଇ ନେଲା ପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ବାଡ଼େଇ ନେବା, ଯାହାଫଳରେ କି ଏଇଟା ଆରାମସେ ବାହାରିଯିବ।
ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଆମର ଫୁଲିକି ବହୁତ କଅଁଳିଆ ହେଇକି ହେଇଛି। ଛୁରୀରେ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆସେ ଆଉ କେତେ କଅଁଳିଆ ଭାବରେ ଏଇଟା ବନିଛି ଆମର। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଗରମ ଥିଲାବେଳେ ଏଇଟାକୁ ଜମା ବି କାଢ଼ିବେନି, ପୁରାପୁରି ଥଣ୍ଡା କରିବେ, ତାପରେ ଯାଇକି ୟାକୁ କାଢ଼ି ନେବେ, ନଚେତ ତ ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ, କାରଣ ଏଇଟା ବହୁତ ସଫ୍ଟ ହେଇଥାଏ। ଏବେ ମଧ୍ୟ ସରିନି, ଆଉ ଗୋଟେ ଷ୍ଟେପ୍ ବାକି ଅଛି। ଯଦି ଆପଣ ଚାହିଁବେ ୟାକୁ ଏମିତି ଭାବରେ ମଧ୍ୟ ଷ୍ଟିମ୍ କରିକି ବା ଯେକୌଣସି ଚଟଣି କିମ୍ବା ମନପସନ୍ଦର ତରକାରୀ ସହିତ ଖାଇପାରିବେ, ନଚେତ ତ ୟାକୁ ଆମେ ତାୱାରେ ଆଉ ଟିକେ ଫ୍ରାଏ କରିବା। ଏଠି ଦେଖନ୍ତୁ ଉପରୁ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ସଫ୍ଟ ହେଇକି ଭିତର ହେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱାକୁ ବସାଇ ନେଇଛି। ତାୱା ଏବେ ଗରମ ହେଇଗଲାଣି। ଏବେ ବାସ୍ ଗୋଟେ ଚାମଚ ଭଳି ତେଲକୁ ଆଡ଼୍ କରି ନେଇକି ଚାରିଆଡ଼େ ଭଲ ଭାବରେ ତାୱାରେ ଲଗେଇ ନେବା। ଏବେ ଯେଉଁ ପିସେସ୍ କାଟିଥିଲେ ନା, ତାକୁ ଉପରେ ଏପରି ଦେଇକି ହାଲକା ଭାବରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଟିକେ ହାଲକା ହାଲକା ଭାବରେ ଟିକେ ଫ୍ରାଏ କରିନେବା। ଜମା ବି ବେଶୀ ସମୟ ନୁହେଁ, ବାସ୍ ଗୋଟେ ମିନିଟ୍ ପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏହିପରି ହାଲକା ହାଲକା ଭାବରେ ଟିକେ ଫ୍ରାଏ କରିନେଲେ ଏଇଟା ଆହୁରି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପାଇଁ ମୁଁ ଦୁଇପଟ ସାଇଡ଼୍ ହାଲକା ହାଲକା ଭାବରେ ଫ୍ରାଏ କରି ନେଇଛି ଏବଂ ୟାକୁ କାଢ଼ି ନେଉଛି। ତାହେଲେ ଏହି ସହଜିଆ ଆଉ ସୁଆଦିଆ ଜଳଖିଆକୁ ଆପଣ ନିଶ୍ଚିତ ଭାବରେ ଗୋଟେ ଥର ବନେଇକି ଖାଆନ୍ତୁ ଘରେ। ଆଉ କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆଜିର ରେସିପି ଯଦି ଭଲ ଲାଗିଛି, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.